ଇଣ୍ଡିଆନ୍ ରେଲୱେ, ଦେଶର ରେଳବାଇ, ବିଜୁଳି କେବେ ବି କଟି ନଥାଏ। ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ ଯେ ଟ୍ରେନରେ କେବେ ବି କରେଣ୍ଟ କ'ଣ ପାଇଁ ଯାଏନି? 99% ଲୋକ ଏହାର ଉତ୍ତର ଜାଣିନଥିବେ। ସର୍ବଦା ଆପଣ ଦେଖିଥିବେ କି ଆପଣଙ୍କ ଘରେ ଲାଇନ୍ ଯାଉଥିବ ଆସୁଥିବ, ପୁରା ସହରରେ ବିଜୁଳି ଆସୁ କି ନ ଆସୁ, କିନ୍ତୁ ରେଳଗାଡ଼ି ଉପରେ ତା'ର କୌଣସି ପ୍ରଭାବ ପଡ଼ିନଥାଏ। 24x7 ବିଜୁଳି ରହିଥାଏ। ରେଳବାଇକୁ ଯେଉଁ ବିଜୁଳି ମିଳିଥାଏ, ତାହା ସିଧା ପାୱାର ଗ୍ରିଡ଼ରୁ ହିଁ ଆସିଥାଏ। ଗ୍ରିଡ୍ ଦ୍ୱାରା ଏହାକୁ ଏକ ସବଷ୍ଟେସନକୁ ପଠାଯାଇଥାଏ। ଏହି ସବଷ୍ଟେସନରେ ସିଧା 132 କିଲୋଭୋଲ୍ଟ ସପ୍ଲାଇ ରେଳବାଇକୁ କରାଯାଇଥାଏ। ପ୍ରତ୍ୟେକ ରେଳ ଷ୍ଟେସନ ପାଖରେ ଏକ ସବଷ୍ଟେସନ ରହିଥିବେ, ଆପଣ ଦେଖିନେବେ। ଏବଂ ଏହି ସପ୍ଲାଇକୁ OHE ଦ୍ୱାରା ଇଞ୍ଜିନକୁ ଦିଆଯାଇଥାଏ, ଯାହାଦ୍ୱାରା କି ଲାଇନ୍ କେବେ ହେଲେ ଟ୍ରିପ୍ ହୋଇନଥାଏ। ଯଦି ଗୋଟେ ଗ୍ରିଡ୍ ବନ୍ଦ ହୋଇଯାଇଥାଏ, ତେବେ ଅନ୍ୟ ଗ୍ରିଡ଼କୁ ଚାଲି କରାଯାଇଥାଏ। ଅନ୍ୟପଟେ ଭାରତ ହେଭି ଇଲେକ୍ଟ୍ରିକାଲ ଲିମିଟେଡ୍, ଯେଉଁଟାକି ଭେଲ୍, ରେଳବାଇ ପାଇଁ ନିଜ 6000 ହର୍ସ ପାୱାର ବିଦ୍ୟୁତ ଇଞ୍ଜିନ୍ ବ୍ୟବହାର କରିଥାଏ। ଏହା ଘନଶ୍ୟାମ ସିଂ, ଭେଲ୍ର ନିର୍ମାତା, ଏହାକୁ ଗ୍ରୀନ୍ ସଂକେତ ଦେଇଛନ୍ତି। BHEL ତରଫରୁ ଏହି ଇଞ୍ଜିନ୍ ଆରମ୍ଭ କରାଯାଇଛି। ଏହି ଇଞ୍ଜିନ୍ରେ ବ୍ରେକ୍ ଲଗାଇଲେ ଆପେ ଆପେ ବିଜୁଳି ଶକ୍ତି ଉତ୍ପନ୍ନ ହୋଇଥାଏ। ତେଣୁ ଏହି ଉପାୟରେ ଲାଇନ୍ କାଟିବାର କୌଣସି ବି ପ୍ରଭାବ ରେଳବାଇ ଉପରେ ପଡ଼ିନଥାଏ। ତେବେ ରେଳବାଇ ଭେଲ୍କୁ ଏପରି 30 ଗୋଟି ଇଞ୍ଜିନ୍ ପ୍ରସ୍ତୁତ କରିବାକୁ ଏକ ବଡ଼ ଅର୍ଡ଼ର ମଧ୍ୟ ଦେଇସାରିଛି। ଭାରତ ହେଭି ଇଲେକ୍ଟ୍ରିକାଲ୍ସ ଲିମିଟେଡ୍ ତରଫରୁ ମେକ୍ ଇନ୍ ଇଣ୍ଡିଆ ସ୍କିମ୍ ଅନୁସାରେ ଏହି ଇଞ୍ଜିନ୍ରେ ଡ୍ରାଇଭରଙ୍କ ସୁବିଧାକୁ ବିଶେଷ ଧ୍ୟାନ ଦିଆଯାଇଛି। ଏଠାରେ ପ୍ରଥମ ଥର ରେଳ ଇଞ୍ଜିନ୍ରେ ସିଧା ପାଣିର ସୁବିଧା କରାଯାଇଛି। ଏହି ଇଲେକ୍ଟ୍ରୋନିକ୍ସ ଉତ୍ପାଦନ ଇଞ୍ଜିନ୍ରେ ଅତ୍ୟାଧୁନିକ ଟେକ୍ନୋଲୋଜିର ବ୍ୟବହାର ହୋଇଛି। ଏହା ଥ୍ରୀ ଫେଜ୍ ଇଞ୍ଜିନ୍ ଅଟେ। ଏହାକୁ ଅଧିକାଂଶ ମାଲଗାଡ଼ି ଗୁଡ଼ିକରେ ବ୍ୟବହାର କରାଯାଉଛି। ତ ଜାଣିଲେ ତ ରେଳବାଇରେ ବିଜୁଳି କ'ଣ ପାଇଁ କଟେ ନାହିଁ।